Everyone, welcome to my channel. ତ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ କରିବାକୁ ଯାଉଛି। ମୁଁ ନିଜେ ବି କନଫ୍ୟୁଜ୍ ଥିଲି ଆଉ ଭାବୁଛି ଯଦି ଏଇଟା ଭଲ ଲାଗିବ, ତାହେଲେ କଣ୍ଟିନ୍ୟୁଅସଲି କିଛି କିଛି ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ମୁଁ ସେୟାର କରିବି, ପର୍ସନାଲ୍ ଲାଇଫ୍ ହଉ ଚାହେ ପ୍ରଫେସନାଲ୍ ଲାଇଫ୍ରେ ହଉ। ତ ଫିଲହାଲ ମୋ ପଛପଟେ ଗୋଟେ ଟ୍ରକ୍ଟେ ଅଛି। ଭାବନ୍ତୁନି କି ମୁଁ ଟ୍ରକ୍ରେ ଲୋଡ଼ ହେଇକି ଆସିଛି, ମୁଁ କାର୍ରେ ବସିକି ଆସିଛି। ଆଉ ଏଇଟା ସୁଟ୍ ଚାଲିଛି ଆମର। ମୁଁ ଗୋଟେ ସିରିଏଲ୍ କରୁଛି ବହୁତ ଦିନ ପରେ, ସୁନୈନା, ସିଦ୍ଧାର୍ଥ ଟିଭିରେ ଆସୁଛି ସୋମବାରରୁ ରବିବାର, କ'ଣ କହିବି, ସେ ପ୍ରତ୍ୟେକ ଦିନ ଦେଉଛି। ଟେଲିକାଷ୍ଟ ହେଉଛି 7:30 ସମୟରେ। ସେଇଥିପାଇଁ ବହୁତ ଦୁଃଖର କଥା କି ମୁଁ ସୁନ୍ଦରଗଡ଼ ଯାଇପାରୁନି, ମୁଁ ଏଇଠି ହିଁ ସୁଟିଂ କରୁଛି, ମାନେ କଟକ ଭୁବନେଶ୍ୱର ମିକ୍ସ ହେଇକି ଆମର ସୁଟିଂ ଚାଲିଛି। ମୁଁ ଆଜି ମାଇଣ୍ଡରେ ଥିଲା କି ମୁଁ ଗୋଟେ ବ୍ଲଗ୍ କରିବି। କ'ଣ ହେଇଛି କହିଲେ, କଣ୍ଟିନ୍ୟୁଅସଲି ମୋ ସୁଟ୍ ଗୁଡ଼ାକ ଚାଲିଥିଲା, ସିନ୍ ଚାଲିଥିଲା। ମୁଁ ବୁଲବୁଲ ଦେବୀ ଚରିତ୍ର ପ୍ଲେ କରୁଛି ଆଣ୍ଡ ଆପଣମାନଙ୍କୁ ଯେତେବେଳେ ଦେଖିବେ, ଆପଣମାନେ ନିଜେ କହିପାରିବେ କେମିତି ଲାଗୁଛି, କହିବେ ମୋତେ, କମେଣ୍ଟ ଦେବେ। ତ ମୋତେ ନା ଫୁର୍ସତ ହିଁ ମିଳୁନଥିଲା, କିନ୍ତୁ ନିଜକୁ ଟିକେ ରିଲାକ୍ସ କରିବା ପାଇଁ ଭାବିଲି କି ଟିକେ ବ୍ଲଗ୍ କରେ, ରିଲ୍ସ ବନାଉଛି, ତ ସେଇଥିପାଇଁ ବନେଇଲି। ଆଜି ଆମ ସୁଟ୍ଟା କଟକରେ ହେଉଛି, ତ ଟିକେ 5-10 ମିନିଟ୍ ମୋର ଫ୍ରି ଅଛି, କାହିଁକିନା କି ଭିତରେ ଲାଇଟିଂ ହେବ, ତାପରେ ପୁଣି ବିଜି ହେଇଯିବା। ଲଞ୍ଚ ବି ସରିଗଲାଣି, ବର୍ତ୍ତମାନ ତ ଇଭିନିଂ ଟାଇମ୍ ହେଇଗଲାଣି। ଧୀରେ ଧୀରେ ସମସ୍ତଙ୍କୁ ଦେଖା କରିବି। ଫିଲହାଲ ମୁଁ ଆପଣଙ୍କୁ ଦେଖା କରେଇବି ମୁଁ ଯେଉଁ ଚରିତ୍ର କରୁଛି, ମୋ ଝିଅ ଚରିତ୍ର, ଗୋଟେ ସୁନ୍ଦରୀ ଝିଅଟେ କରୁଛନ୍ତି, ସେ ହେଉଛନ୍ତି ରାଜଶ୍ରୀ। ଠିକ୍ ଅଛି, ତ ତାଙ୍କୁ ବି ଟିକେ, ତାଙ୍କ ସେ ଫିଲହାଲ ଯେହେତୁ ମୋ ପାଖରେ ବସିଛନ୍ତି, ତ ତାଙ୍କ ସହିତ ଟିକେ ଦେଖା କରିବି। ସେ ବହୁତ ବିଜି ଅଛନ୍ତି ବହୁତ। ନା ନା, ଫ୍ରି ଅଛନ୍ତି, ଦେଖାଉଛି। ସେ ଜଣେ ନୂଆ ବିବାହିତ, 3 ମାସ ହେଇଛି ବାହାଘରକୁ, କିନ୍ତୁ ବିଚାରୀ ଜମା ସମୟ ଦେଇପାରୁନି।
ନମସ୍କାର, ମୁଁ ରାଜଶ୍ରୀ, ଆପଣମାନେ ମୋତେ ଜାଣିଥିବେ ବୋଲି ମୁଁ ଆଶା କରୁଛି।
ହଁ, ତମ ଲାଷ୍ଟ ଶୋର ନାଁଟା କ'ଣ କହିଲ? ସାଙ୍ଗେ ସାଙ୍ଗେ କହିଲ ମୋତେ ଲାଷ୍ଟ ଶୋ।
ଭାଗ୍ୟ।
ଆଉ ଫାର୍ଷ୍ଟ ଶୋ କହିଲ ତମ ଜୀବନର?
ଫାର୍ଷ୍ଟ ଶୋ ହେଲା ରାଜନୀତି।
ହେଁ?
ହଁ।
ରାଜନୀତି କେଉଁ ଚ୍ୟାନେଲରେ ଦେଉଥିଲା?
ତରଙ୍ଗ ଚ୍ୟାନେଲ।
ରାଜନୀତି?
ୟେସ୍।
କେଉଁ ଇୟରରେ ଏଣ୍ଟ୍ରି କଲ କି ତମେ?
2011।
2011ରେ ମୁଁ ଥିଲି ଇଣ୍ଡଷ୍ଟ୍ରିରେ।
Yes.
ତମେ ନୂଆ ନୂଆ ଆସିଥିବ। ଆଉ ମୁଁ ମାନେ ଥିଲି, କାମ କରୁଥିଲି।
ମୁଁ ଆସିଥିଲି, ଆପଣ
2015ରୁ ମୁଁ ବ୍ରେକ୍ ନେଲି। ତ ତମେ ସେତେବେଳେ ପୁରା ଘାଣ୍ଟି ଗୋଳି ଦେଲ।
ନା।
ମଙ୍ଗଳାର ଭାଗ୍ୟରେ ଇରା ଚରିତ୍ର କରୁଥିଲ।
ହଁ, ମଙ୍ଗଳାର ଭାଗ୍ୟ
ବହୁତ ଫେମସ୍, ବହୁତ ଫେମସ୍ କ୍ୟାରେକ୍ଟରଟା, କାହିଁକି ନା କି ଆମେ ଯେତେବେଳେ ଏଥିରେ ସେ କବିତା କ୍ୟାରେକ୍ଟର କରୁଛନ୍ତି, ଆଉ ଯେତେବେଳେ ସେ କହୁଥିଲେ କି ସେଠିରେ ବି ମୋତେ କମେଣ୍ଟ ଆସୁଛି ଅପା ଇରା, ଅପା ଇରା ବୋଲିକିନା।
ଇରା।
ତ ଆମେ ତାକୁ ହଟେଇକି ଏବେ ଆମେ କବିତା, କବିତା, କବିତା।
ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କବିତାକୁ କେତେ ଆକ୍ସେପ୍ଟ କରୁଛନ୍ତି।
କରିବ
ଆଉ ମୁଁ ଆଶା କରୁଛି ଏଇ ବ୍ଲଗ୍ରେ ଆପଣ ସେଟା ବି ମେନସନ୍ କରିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଇଜି ଅପା, I am so lucky ଯେ ମୁଁ ଇଜି ଅପାଙ୍କ ସହିତ କାମ କରିବାର ସୁଯୋଗ ପାଇଲି। ଆଣ୍ଡ ସେ ପର୍ସନାଲ୍ ଲାଇଫ୍ରେ ବହୁତ ଭଲ, ବହୁତ ମାନେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍। ମାନେ ସେ ଯଦି ବ୍ଲଗ୍ କରିବେ, ଆପଣ ଜାଣିପାରିବେ ଆକ୍ଚୁଆଲି ସେ ପର୍ସନାଲି କେମିତି। ମାନେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କଥାରେ ଥିବେ ନା, ଏଇଟା ସେଇଟା ସେଇଟା ସେଇଟା, ମାନେ ଆପଣ ବୋର୍ ହେବେନି। ଆପଣଙ୍କର ମୁଡ୍ ବି ଯଦି ଅଫ୍ ଥିବ, ସେ ମୁଡ୍ଟା ବହୁତ ସୁନ୍ଦରଲି ସେ ଏମିତି କରିଦେବେ।
ଅନ୍ କରିଦେବ ନା? Very good, very good, very good. ଯାହା ହଉ, ସେ କଦରଟା ଖାଲି ସ୍ୱାମୀ ମାନେ ବୁଝିଲେ ହେଲା ଲୋ। କହୁଛନ୍ତି ବହୁତ କଥା ହଉଛି, ବହୁତ କଥା ହଉଛି। ମୋ ସ୍ୱାମୀ ମୋତେ କାନରେ ଆସିଥିଲେ ମଝିରେ, ମୋତେ ଚାରିଥର କହିଯାଇଛନ୍ତି କି ଇଜି, କମ୍ କଥା ହଉ ଟିକେ, କମ୍ କଥା ହଉ ଟିକେ। ସୁଇଟି ମୋତେ ସେଦିନ କହିଲା, ଭେଟ ହେଲା, ମୋତେ କହିଲା, ତୁ ପୁଣି କମ୍ କଥା ହେଇପାରିବୁ? ଇମ୍ପସିବୁଲ୍। ମୋ ଚରିତ୍ର ସଜାଇଛି। ତ ଫିଲହାଲ ଗୋଟେ ଖାଲି ଛୋଟ ଇଏ ଦେଖେଇ ଦେଉଛି। ଏଇଟା ଆମର କାର୍ର ସଟ୍ ଥିଲା। ଓହ୍ଲେଇଲୁ ଆସିକି। ଏଠି ସବୁ ଆମ ମେକଅପ୍, କଷ୍ଟ୍ୟୁମ୍, ଆର୍ଟ ବଗେରା ସମସ୍ତେ ଅଛନ୍ତି। ଆଉ ଏବେ ଫିଲହାଲ ଆମର ଚା ପିଇବା ଟାଇମ୍ ଟିକେ ଟିକେ
ହଁ, କିନ୍ତୁ ଆଉ ଗୋଟେ କଥା କହିବି, ସିଦ୍ଧାର୍ଥ ଟିଭିରେ ଦଉଛି ଏବେ ସୁନୟନା, ସନ୍ଧ୍ୟା 7ଟା 30 ମିନିଟ୍, ରିପିଟ୍ ଟେଲିକାଷ୍ଟ ରାତି
10:30 ନା 10ଟା?
10ଟା 30।
ହଁ, 10ଟା 30ରେ।
କିନ୍ତୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ସନ୍ଧ୍ୟା 7ଟା 30 ମିନିଟ୍ରେ ହିଁ ଆମମାନଙ୍କୁ
ଦେଖନ୍ତୁ। ଦେଖ, କ'ଣ କରିବା କହିଲ, ସୁବିଧା ଯେଉଁମାନଙ୍କର ହେଇପାରିବନି, ରିପିଟ୍ ଦେଖନ୍ତୁ, କିନ୍ତୁ ଦେଖନ୍ତୁ।
ଯଦି ବି ଏପିସୋଡ ଏପର୍ଯ୍ୟନ୍ତ ନ ଦେଖିପାରିଛନ୍ତି, ୟୁଟ୍ୟୁବରେ ଆମ ସିରିଏଲ ଆସିଗଲାଣି, ପ୍ଲିଜ ଦେଖନ୍ତୁ।
ଆସିଲାଣି ନା? ସବସ୍କ୍ରାଇବ କରିଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ। ଆଉ ଦେଖନ୍ତୁ, ତା ସହିତ ମୋର ବି ଯୋଉ ଚ୍ୟାନେଲ ନାଁଟା Easy Lifestyle।
ସିଦ୍ଧାର୍ଥ ଟିଭିକୁ। ମାନେ ମୁଁ କହୁଛି Bulbul ଦେବୀ ଚୌଧୁରୀ, ମାନେ ଇଜି ଅପା, ତାଙ୍କ ଚରିତ୍ର ପୁରା ଡିଫରେଣ୍ଟ। ମୁଁ ତାଙ୍କ ଝିଅ ହେଇଛି ରାଜଶ୍ରୀ ଉର୍ଫ କବିତା ଚୌଧୁରୀ।
ନାଇଁ ଲୋ, ତୁ ବାହା ହେଇଛୁ କାହାକୁ ତମେ?
କବିତା ଘଡ଼େଇ।
ଗଡ଼େଇ। ଠିକ୍ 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 ଠିକ୍। ଚାଲନ୍ତୁ ତାହେଲେ, ବହୁତ କଥା ହେଇଗଲୁ ଆମେ। ବର୍ତ୍ତମାନ ସନ୍ଧ୍ୟାବେଳକୁ ଦେଖା ସାକ୍ଷାତ। ବାକି କ'ଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲେ, ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ମୁଁ ଜଣ ଜଣଙ୍କୁ ହଲେ ହଲେ ଆପଣମାନଙ୍କୁ ଦେଖାଉଛି।
ଏଇଟା ଆଜି ଆମେ ଯେଉଁ ସୁଟ୍ କରୁଛୁ ନା, ଏଇଟା ଝିଅର ଘର, ବାପ ଘର କଥା ଦେଖାଉଛୁ। ତ ସୁନୈନାର ବାପ ଘର।
ଆମର ହିରୋଇନ୍।
ହଁ, ତାର ବାପ ଘର। ତ ତାର ଦୁଇଟା ମା, ସେ ମା ଗୁଡ଼ା ବଡ଼ ଇଣ୍ଟରେଷ୍ଟିଂ ହେଇଛନ୍ତି।
ରିଭିଲ୍ କରନ୍ତୁନି ପ୍ଲିଜ୍, ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ନା, ସେ ସୋନାକୁ ଟିକେ ନ ଦେଖିଲେ ଅଡ଼ିଏନ୍ସକୁ ମଜା କେମିତି ଲାଗିବ? ସୋନାକୁ ଦେଖେଇବି, ମାନେ ତାର ଯୋଉ ଦୁଇଟା ମା।
ପର୍ସନାଲ।
ଟିକେ ଟିକେ ଦେଖିବେ ଆପଣ, ନିଶ୍ଚୟ ଦେଖିବେ, ବହୁତ ମଜା ଲାଗିବ। ହେଲା, ହଉ, ଆସ ଆସ, ଅପା ଡାକିଲେଣି, ଯିବା ଯିବା, ଟିକେ ଡାଇଲଗ୍ ଫାଇଲଗ୍ ଘୋଷିବା। ଚାଲ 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 ଚାଲ। ତ ଇଏ ହେଉଛି ସୋନା, ମୁଁ ଯାହା ବିଷୟରେ ଆପଣଙ୍କୁ କହୁଥିଲି। ସୋନା ଲୋ, ମୁଁ ବ୍ଲଗ୍ କରିଥିଲି, ମୁଁ ଭୁଲି ଯାଇଥିଲି। ଏବେ ବର୍ତ୍ତମାନ ରାତି ହେବାକୁ ଆସିଲାଣି, ତୁ ଟିକେ ହାଏ କରିଦେଲୁ।
ଆକ୍ଚୁଆଲି ମୁଁ ଶୋଇଥିଲି।
କେତେବେଳେ ଶୋଇଥିଲୁ ତୁ? କେତେବେଳେ ଶୋଇଥିଲୁ? କ'ଣ କହୁଛୁ ତୁ?
ମୁଁ ଯଦି ପାଟି କରି, ବାପୁନି ଏଇନା ମୋ ତଣ୍ଟିରେ ଠିଆ ହେଇଯିବେ ଆଉ ତାପରେ ମାଛ କଣ୍ଟା ଲଗେଇଦେବେ ମୋ ତଣ୍ଟିରେ, ଏଇଠି ଆସିକି ନାଗିଯିବେ ସାଙ୍ଗେ ସାଙ୍ଗେ।
ନା ମ, ତୁ ଅଲଗା ଜୋନ୍ରେ ଅଛୁ ଆକ୍ଚୁଆଲିରେ ତାର।
ବସିବି, ଏଇଟା ରହିବ ତ? ମୁଁ ଭାବୁଛି ବସିବି।
ନା ବେ, ଭାଙ୍ଗିଯିବ ବେ।
ଭାଙ୍ଗିଲେ ଚଳିବ, କିନ୍ତୁ ମୋର ଯାହା ଅବସ୍ଥା ହେବ ଆପଣମାନେ ଭାବନ୍ତୁ।
କିଛି ଦରକାର, ଏସବୁ କଥା କହିବା ପାଇଁ ମୁଁ କହିଥିଲି? ଏସବୁ କଥା କହିବା ପାଇଁ ମୁଁ କହିଥିଲି? ମୁଁ ତୋତେ ହାଏ କରୁଥିଲି। ମୁଁ କହିଲି ଗୋଟେ ଏଣ୍ଟରଟେନିଂ ମାନେ ଗୋଟେ ପର୍ସନଟେ ଅଛି ଆମର ସୋନା।
ତମେ ଗୋଟେ ହାତ କାହିଁ ରଖୁଛ?
ଉଫ୍, ତୁ ସୁନ୍ଦର ଦେଖାଯାଉଛୁ।
ମୋ ଭଳିଆ ସୁନ୍ଦରୀ ତମେ।
ଛି ଛି, ନା ନା, ହଁ, ସରି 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 ସରି।
ଭୁଲ ଦେବି। ମୋ ଝିଅକୁ ନେଇଛ ମାନେ ବେଶୀ କଥାବାର୍ତ୍ତା କରୁଛ। ମୋ ଝିଅକୁ କହିବି ଖାଇବାରେ ବିଷ ଦେଇଦେବ ତମେ। ଏଇଭଳିଆ ଶାଶୁ ଖାଇବାରେ ବିଷ ମିଶେଇ ଦେଇଦେବ, ଯାହାକୁ ମୁଁ ବୁଝିବି।
ତୋ ମୁଣ୍ଡ ଗଣ୍ଡି, ତୋ ନିଜ କଥା ବୁଝିପାରୁନି, ତୁ ମୋ କଥା କଣ ବୁଝିବୁ? ବାକ୍, ଇଏ ଭୁଲ କଲେ ଭୂତ ଆସିଗଲା। ମାନେ ଇଏ ମୁଁ ରହିଲେ ମୁଁ ଭାବୁଛି ବହୁତ ପ୍ରକାର କଥା ଖାଲି ବାହାରିବ।
ଶାଶୁକୁ ଜାଣିନୁ।
ଇଏ ସେକେଣ୍ଡ ୱାଇଫ୍ର ଚରିତ୍ର ରୋଲ୍ ମାନେ ପ୍ଲେ କରୁଛି।
ସେକେଣ୍ଡ ୱାଇଫ ନା, ସୁନୈନାର ମା ମା ମା।
ମ୍ୟାଡ଼ାମ, ଆପଣଙ୍କ ସର୍ଟ ପାଇଁ ଡାକୁଛନ୍ତି।
ଇଏ ହଉଛନ୍ତି ମୋ ସ୍ୱାମୀ।
ପ୍ରତିଭା।
ଦେବା ଯାଇ ତମକୁ ଦେଖି ଟଚ୍ ହେଇଯାଏ, ମାନେ ପୁରା ନାକେ ଦମ।
ସର୍ଟ ପାଇଁ ଡାକୁଛନ୍ତି।
ଆଚ୍ଛା, ଇଏ ହେଉଛନ୍ତି ବଡ଼ ଭାଇ, ବଡ଼ ବଡ଼ ମା, ସରି, ବଡ଼ ସ୍ତ୍ରୀ, ବଡ଼ ସ୍ତ୍ରୀ, ପ୍ରଥମ ସ୍ତ୍ରୀ। ଦ୍ୱିତୀୟଟା କୁଆଡ଼େ ଗଲା ଲୋ? ସେ ନେଇକି ଯାଇଛି। ହଁ, ଚା, thank you very much. ମୋ କପ୍ରେ ବି ଆଣିଥିଲେ ହେଇଥାନ୍ତା ଲୋ। ହଉ, ଏଇଟା ତ ଗରମ ଅଛି, ଧର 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 ଧର, ଗରମ ଅଛି। ମୋ ଚା କପ୍ରେ ଆଣିଲୁନି। ହଉ, ଧନ୍ୟବାଦ। ହାଇ କରିଦେ ପ୍ରତ୍ୟୁଷ। ଇଏ ମୋ ଖାଇବା ପିଇବାର ପୁରା ଜିମ୍ମେଦାରୀଟା ନେଇଛି ମୋ ପ୍ରତ୍ୟୁଷ। ରଣବୀର, ହାଇ କରିଦିଅ ମୋ ବ୍ଲଗ୍ରେ। ତମ ଘର କେଉଁଠି କହିଦିଅ ତ? କଳାହାଣ୍ଡି ନା?
କଳାହାଣ୍ଡି।
କଳାହାଣ୍ଡି। ସମ୍ବଲପୁରୀ ଭାଷା ଜାଣିଛ କି ଜାଣିଛ?
ସବୁ ଜଣା ଅଛି, କହିଲେ ଖାଲି ହବ।
କହ ତ, କାଣା କହୁଛ ଯେ?
ଅଡ଼ିଏନ୍ସକୁ କହିବି?
ହଁ, କହ। କିନ୍ତୁ ବସି ପଡ଼ିଲା ରେ। ହଁ, ବସ ବସ ବସ, ବଢ଼ିଆ ବସିଥିଲୁ, କହ। ହଁ, କହ।
ନମସ୍କାର, ଜୟ ସମଲେଇ। କେନ୍ତା ଅଛନ୍ତି ସବେ?
ଭଲ ଅଛୁ।
ଭଲ ଅଛ?
ହଁ, ତୋତେ ଭଲ ଲାଗୁଛି ସିରିଏଲ୍ କାମ କରିକିନା? ଶିଖୁଛୁ?
ଭଲ, ନୂଆ ନୂଆ ତ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି।
କ୍ୟାରିୟର ତୋର ଡେଡିକେସନ୍ ବହୁତ ଅଛି, ନିଶ୍ଚୟ ଆଗକେ ଯିବୁ, ବହୁତ ଆଗକେ ଯିବୁ। ଡେଡିକେସନ୍ ଥିଲେ ସବୁ ଜିନିଷ ଠିକ୍ ହେଇଯାଏସି, ନାଇଁ କି?
ଚାଲୁ ତ, କେତେ ଦିନ ଚାଲୁଛି ତାହେଲେ।
ବାସ୍, ତାପରେ ଦେଖମା କାଁ ହଉଛି ବାକି। Very good.
ଏତେ ଦୂରରୁ ଆସିକିରି କାମ କରବାଟା ବି ଗୋଟେ।
ତୁ କାଁ ଭାବୁଛୁ ମୁଇଁ ପୁରା ରାଜଖରିଆରରୁ?
ହଁ, ମୁଁ ସେଇ କଥା କହୁଛି ବା। ତମେ ଯେନ୍ ଜାଗାରେ ଆଇଛ, ଆମେ ଏଇ ଜାଗାରେ ଖୁବ୍ ଦୂର।
ଖୁବ୍ ଦୂର ଆସିକିନା ନିଜର ଗୋଟେ କାମ କରବାଟା, ପହଚାନ ବନାବାଟା ଡିଫିକଲ୍ଟ। ହେ ଦେଇଦି, ଦେଖ କେନ୍ତା ଚା ପିଉଛନ୍। ହାଇ।
ହାଇ, କେନ୍ତା ଅଛନ୍ ଆପଣ ମାନେ?
ଇଏ ଚେଞ୍ଜ କରିଦେଲି ବୋ ଭାଷାଟାକେ, ଇଏ ଚେଞ୍ଜ
ବନେ ବନେ ଥିବେ ଡେଫିନେଟଲି।
ବନେ ବନେ ଥିବେ, ଭଲ କହିଲ ତ।
ମୁଇଁ କହି ନାଇଁ ପାରେ ହେନ୍ତା।
ଏଇ ସେଠି କାଇଁ ଗଜଗଜ ହଉଛୁ? ଫୋପାଡ଼ି ଦେବି, ଜାଣିଛୁ କି? ଚିହ୍ନିଛୁ ମତେ? ଦେଖ, ସେ ଆସିକି ପହଞ୍ଚିଛି। ତୋତେ ମାଡ଼ ହେଇଥିଲା, ମନ ଦୁଃଖ ଥିଲୁ। ଭାଇ ପୁଣି ଦେଖିଲୁ ସେଠି ସେ କଣ କହିଲେ? ଭଉଣୀ କହିଲେ
କେତେ ସିରିୟସଲି ଦେଖୁଛନ୍ତି। ଆପଣଙ୍କ ସର୍ଟ ଅଛି? ଅଛି। ହ୍ୟାଲୋ, ତ ମୋ ଭାଗ୍ୟ କି ମୋର ଜଲ୍ଦି ପ୍ୟାକଅପ୍ ହେଇଯାଉଛି, କାହିଁକିନା କି ଏଠୁ ସିଫ୍ଟ ହେଇକି ଆମେ ଆମ ସେଟ୍କୁ ଗଲାବେଳକୁ 2 ଘଣ୍ଟା। ମୁଁ କହିଛି ଟିକେ ଜଲ୍ଦି ଯିବା ପାଇଁ। ଟିଫିନରେ ମୁଁ ଆଜି ଅମୁଲ କୁଲ ପିଇଲି ଆଉ ଜଣେ ଆର୍ଟିଷ୍ଟ ପିଜୁଳି ଖାଉଥିଲେ, ଇଚ୍ଛା ହେଲା ଖାଇଦେଲି, ଭାରି ଖୁସି ଲାଗୁଛି। ତ ଯିବା ଚାଲନ୍ତୁ, ଜଲ୍ଦି ଜଲ୍ଦି ଚେଞ୍ଜ କରିଦେବା ଆଉ ଘରକୁ ଯିବା। ବାଏ ବାଏ। ଅବଶ୍ୟ ବର୍ତ୍ତମାନ ଏବେ ସମୟ କେତେ ହେଲା? ଟାଇମ୍?
ସମୟ ଜଷ୍ଟ 6ଟା 58।
6ଟା 58 ନୁହଁ, 7ଟା ବାଜିବାକୁ 2ଟା ମିନିଟ୍, 2 ମିନିଟ୍। ଚલો ତାହେଲେ ଜଲ୍ଦି ଜଲ୍ଦି ଆମେ ଆମର ମେକଅପ୍ ୱେକଅପ୍ ଛଡ଼େଇବା।
ଛଡ଼େଇବା।
ହଁ।
ଏତେ ଜଲ୍ଦି ସରିବାରୁ ବହୁତ ଖୁସି ଅଛନ୍ତି ଆପଣ।
ଜଲ୍ଦି ସରିଗଲେ ଖୁସି ଏଇଥିପାଇଁ କି ନା ଘରେ କିଏ ନାହାନ୍ତି, କିନ୍ତୁ ଟିକେ ଭଲ ଲାଗେ।
ଭଲ ଲାଗେ।
ମୋବାଇଲ ଫୋବାଇଲ ଦେଖିବା। ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି, ତ ତାକୁ ଟିକେ ଏଡିଟ୍ କରିବି, ତାକୁ ଟିକେ ପୋଷ୍ଟ କରିବି, ଲୋକଙ୍କର ଦେଖିବି କ'ଣ କେମିତି। ମୁଁ ଆସିବି। ରାଜଶ୍ରୀ କେତେ ସୁନ୍ଦର ଲାଗୁଛ ତମେ ଜାଣିଛ? ସେ ଶାଢ଼ୀରେ କେତେ ବଡ଼ ଲାଗୁଛ। ଆରେ ଭଲ ସେପଟେ ଆଲୋ କେତେ ମାନେ ଛୋଟ ଛୁଆ ଭଳିଆ ଲାଗୁଛନ୍ତି, ସୁନ୍ଦର ଲାଗୁଛନ୍ତି। କିନ୍ତୁ ଏମିତି ମେକଅପ୍ ଫେକଅପ୍ ନେଇକି ଗେଟଅପ୍ ନେଲା ପରେ ଆମେ ସବୁ ଟିକେ ବହୁତ ହି ବଡ଼ ମଣିଷ ଭଳିଆ ଲାଗୁଛୁ। ବଣ ମଣିଷ, ବଣ ମଣିଷ। ଦେଖ, ଅସଲ ଚୁଟିଟା ମୋର ରହ।
ମୁଁ ମେକଅପ୍ ଛଡ଼େଇ ଦେଲା ପରେ ଆପଣ ମେକଅପ୍ ଛଡ଼େଇ ଦେବେ।
ବୁଝିପାରିଲି କଥା।
ବହୁତ ଛୋଟ ଛୁଆ, ବହୁତ ସୁନ୍ଦର, ଅତି ସୁନ୍ଦର। ଆମ ଚୁଟି ଆକ୍ଚୁଆଲି ଏତିକି, ଆମ ହେୟାର ଷ୍ଟାଇଲିଷ୍ଟ ତାକୁ ଟିକେ କ'ଣ କରି କରିକିନା ବଡ଼ କରିଦଉଛୁ। ଧନ୍ୟବାଦ।
ନା, ମୋ ଚୁଟି ସେଇଆ।
ନା, ତୋର ଅରିଜିନାଲ ମା।
ବଟ୍ ତାକୁ ପିଙ୍କି ବହୁତ ସୁନ୍ଦରରେ ସଜାଉଛି। Thank you, Pinki.
Ready ହେବା, ମେକଅପ୍ ଛଡ଼େଇବା।
ପ୍ୟାକଅପ୍ ହେଲା, ଘରକୁ ଯିବା।
Good night. ସେ ବହୁତ ଖୁସି, ଘରକୁ ଯିବ ତ। ବର୍ତ୍ତମାନ ମୋ ସୁଟିଂ ସରିଗଲାଣି ଆଉ ମୁଁ ଇଜି ହେଇସାରିଲିଣି ଆଉ ଯାଉଛି ବର୍ତ୍ତମାନ ଘରକୁ। ମୋର ମନେ ପଡ଼ିଲା ମୁଁ ଏଣ୍ଡ କରିନି ବ୍ଲଗ୍କୁ। ରାତି 7ଟା ବାଜିଲାଣି, ଆହୁରି ସୁଟ୍ ହେବ। ଫିଲହାଲ ଆହୁରି ହେବ, ସେଟ୍ରେ ହେବ, ବଟ୍ 7ଟା ଯେହେତୁ ବାଜିଲାଣି, ମୁଁ ଟିକେ ଜଲ୍ଦି 9ଟା 10ଟା ଭିତରେ ଘରକୁ ଯାଏ, ପହଞ୍ଚିଯାଏ, ଚେଷ୍ଟା କରେ। ତ ଲେଟ୍ ଫେଟ୍ ହେବ କି କ'ଣ ଭାବିକିନା ଜଲ୍ଦି ସରିଯାଉଛି ଆଉ କ'ଣ। ଚାଲନ୍ତୁ, ଗୁଡ୍ ନାଇଟ୍। ଯଦି ୟାର ଭ୍ୟୁ ଭଲ ଗଲା, ଭଲ ଲାଗିଲା, କମେଣ୍ଟ କରିବେ ତ ମୁଁ ଆଉ ବ୍ଲଗ୍ ବନେଇବି। ଓକେ।